ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ଗାଧେଇକି ପୂଜା ସାରିକି ଏବେ ଆସିଛି, ଜଳଖିଆ କରିନାହିଁ। ଆଉ ତିଆରି କ'ଣ କ'ଣ କରିଛି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଏବେ କରିବି ପୁଣି ପନିର ପରଟା କରିବି, ଗରମ ଗରମ ଖାଇବେ ଛୁଆମାନେ। ତ ଏବେ ବାଜି 9:25 ହେଇଛି। ଆଉ ଆଜି ଟିକେ ଜଲ୍ଦି ଗାଧେଇଛି, ଆଉ ନହେଲେ 10:30 ହେଇଯାଉଛି। ଗାଧେଇକି ପୂଜା ସାରିକି ଖାଇଲା ବେଳକୁ 11 ବାଜିଯାଉଛି, ଏସିଡ଼ିଟି ବଢ଼ିଯାଉଛି ପୁରା। ତ ସେଥିପାଇଁ ଆଜି ଟିକେ ଜଲ୍ଦି ଗାଧେଇଛି। ତ ଯାଉଛି ଫଟାଫଟ ତାଙ୍କ ପାଇଁ ପନିର ପରଟା କରିଦେବି। ଆଉ ମୁଁ ଗୋଟେ ତରକାରୀ କରିଛି, କୋବି କଷା କରିସାରିଛି, ଆଉ ପନିର ପରଟା କରିଦେବି ସେମାନଙ୍କ ପାଇଁ। ସସ୍ ଦେଇକି, ଚଟଣି ଦେଇ, ଚଟଣି ଅଛି, ସସ୍ ଦେଇକି ଖାଇବେ। ତ ଚାଲନ୍ତୁ, ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଇଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ଯାଇକି କରିବି ପନିର ପରଟା। ତ ଆପଣମାନଙ୍କୁ ତ ମୁଁ ରେସିପି ସେୟାର କରିଛି, ଆଉ କ'ଣ ଦେଖେଇବି ସେଭଳିଆ। ଚାଲନ୍ତୁ, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ଏବେ ତିଆରି କରିବା ପନିର ପରଠା, ଖାଇବେ ଗରମା ଗରମ। ଲାଇଟ୍ ସବୁ ଅଫ୍ କରିଦେଲି, ଏବେ ଚାଲିଲି। ରୋଷେଇ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦିନ ଦିବସ। ଫ୍ରେଣ୍ଡସ୍, ମୁଁ ପନିରକୁ ପୁରା ଗୁଣ୍ଡ କରିକି ନେଇଛି। ଏବେ ଦେଇଦେବା। ଏଇଠି ଦେଖନ୍ତୁ ଧନିଆ ପତ୍ର, ପାଣି ଅଛି ଧନିଆ ପତ୍ରରେ। ଧନିଆ ପତ୍ର, ଏଟା ହେଲା ପିଆଜ। ତାପରେ ସବୁ ଗୁଣ୍ଡ ଦେଇକି ମୁଁ ତାକୁ ଗୋଳେଇ ନେବି। ତାପରେ ହେଇଯିବ ମୋର ରେଡ଼ି। ବେଲିବି, ସେଙ୍କିବି, ଷ୍ଟାର୍ଟ କରିବି। ଚାଲନ୍ତୁ ମୁଁ ଗୋଳେଇ ସାରେ ଦେଖୁଛି। ଫ୍ରେଣ୍ଡସ୍, ମୋର ଏଠି ମୁଁ ଗୁଲା କରିନେଇଛି। ଗୁଲା ମାନେ ଏଠି ବି ତାର do ବନେଇ ନେଇଛି ପନିରର। ତ 11ଟା ହେଇଛି। ଏଠି ମୁଁ 11ଟା ଅଟାର ବି ଗୁଲା କରିନେଇଛି। ତ ତା ଭିତରେ ମୁଁ ପୁର, ସରି ପୁର କହୁଛି, ହଁ ପୁର କହିଲେ ବି ଚଳିବ, ସେଇଟା ଦେଇକି ମୁଁ ଏଗୁଡ଼ା 4ଟା ବନେଇଛି। ଏବେ ଫଟାଫଟ ସେଙ୍କିଦେବି, ପୁଅ ଆସିଲା ଖାଇବ। ଚାଲନ୍ତୁ ବେଲିକି ମୁଁ ସେଙ୍କିବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପରାଠା ଖିଆ ସରିଗଲା। ଏବେ ଚାଇ ପିଆ ହେବ, ଚାଇ ହେଇଗଲାଣି। ତ ଏବେ ଛାଣି ନେବି ମୁଁ ଚାଇ। ସେପଟେ ଦେଖନ୍ତୁ ଡାଲି ବସେଇ ଦେଇଛି କରେଇରେ, ମସୁରୀ ଡାଲି ଦେଇଛି। ତ କରେଇରେ ମୁଁ ଦେଇଦେଇଛି ଡାଲି, ଆଉ ଏବେ ଚାଇକୁ ଛାଣି ନେବି। ସେପଟେ ଚୁଲି ଲଗେଇକି ଭାତ ଡେକ୍ଚି ବି ମୁଁ ବସେଇ ଦେଇଛି, ଚାଉଳ ପକେଇ ନାହିଁ, ତ ଭାତ ଡେକ୍ଚି ମୁଁ ବସେଇ ଦେଇଛି। ଚାଲନ୍ତୁ, ଏପଟେ ଚାଲିଛି ମୋର କାମ। ଏପଟେ କଭର୍ କରିଦେବା, ଟିକେ ସିଝିବ। ସବୁ ମୁଢ଼ି ପରଟା ତରକାରୀ ସବୁ ଖିଆ ସରିଗଲା। ତରକାରୀ ଗୋଟେ ବନେଇଥିଲି କୋବି କଷା, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ପୁଣି ଏତିକି ଅଛି କୋବି କଷା, ସାନ ବେଲାରେ ବେଲେ କୋବି କଷା ଅଛି, ଆଉ ଯେତିକି ଖାଇଛନ୍ତି ଆଉ ସେତିକି ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୋର ସେ ଭିତରେ କାମ କରୁ ଗୋଟେ ପାର୍ସଲ୍ ଚାଲି ଆସିଥିଲା। ପାର୍ସଲରେ ଗୋଟେ ସମ୍ବଲପୁରୀ ପ୍ରିଣ୍ଟର କଟନ୍ ଶାଢ଼ୀ ଆସିଛି। ତ କେଉଁଠୁ ମଗେଇଛି, କ'ଣ କରିଛି, ସେଇଟା ତ ମୁଁ ଭିଡ଼ିଓ କରିବି ଆଉ ଦିନେ, କହିବି ଆପଣମାନଙ୍କୁ। ସେଠି ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିବା ଉପରେ। ଆଉ ଏଠି ତ ମୁଁ ଭଜା ବସେଇ ନେଇଛି, ଫୁଲକୋବି ଆଳୁର ଭଜା। ଆଉ ଏଠି ଦେଖିପାରୁଥିବେ ଉଲ ମୋର ସିଝିଯାଇଛି, ଆଜି କରେଇରେ ମୁଁ ସିଝେଇଛି। ତାପରେ ଏଠି ଦେଖିପାରୁଥିବେ ଡାଲି, ଆଉ ଏଠି ବନ୍ଧାକୋବି ଆଳୁ ବାଇଗଣର କଷା ଅଛି। ତ ଆଜିର ମେନୁ ଏତିକି। ତ ଚାଲନ୍ତୁ ମୁଁ ଉଲକୁ କାଢ଼ି ନେବି, ସିଝିଯାଇଛି ପୁରା। ଉଲ ଚଟଣିଟା ହେବ, ଆଉ ଟିକେ ଥଣ୍ଡା କରିନେବି, ତାପରେ ଚଟଣି ବନେଇବି। ଆଉ ସେପଟେ ଭଜା ବସେଇ ଦେଇଛି। ତ ଗୋଟେ ପରେ ଗୋଟେ କାମ ଚାଲିଛି।
ତାପରେ ତ ସବୁ ସରିଲା ପରେ ଗ୍ୟାସ୍ ପୋଛିବି। ପୁଣି କ୍ଷୀର ଡେକ୍ଚିକୁ ମୁଁ ବତୁରେଇ ଦେଇଛି ବେସିନ୍ ଭିତରେ, ତାକୁ ମାଜିବି, ତାପରେ କ୍ଷୀର ବସେଇବି। ଏଇଭଳିଆ କାମ। ଚାଲନ୍ତୁ, ଏତିକି ଦେଖନ୍ତୁ, ଏତିକି ତ ଥଣ୍ଡା ହେଇଯାଉ, ମୁଁ ଚୋପା ଛଡ଼େଇ ନେବି, ତାପରେ ଚଟଣି ବନେଇବି। ଏଠି ଦେଖନ୍ତୁ, ମୋର ଭଜା ହେଇ ଆସିଲାଣି। ଏବେ ଫୁଲକୋବି ଆଳୁର ଭଜା ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ଚଟଣି ବି ବାଟି ନେବି, ଶିଳରେ ବାଟିବି ଓଲ ଚଟଣି। ତା ପାଇଁ ଦେଖନ୍ତୁ ନେଇଛି କଞ୍ଚା ଲଙ୍କା, ଧଳା ସୋରିଷ ଆଉ ରସୁଣ 2 କୋଲା ଆଉ ଗୋଟେ ପିଆଜ। ତ ଏବେ ବନିବ, ଲୁଣ ଦିଆହେବ, ଲେମ୍ବୁ ଟିକେ ଚିପା ହେବ, କଞ୍ଚା ସୋରିଷ ତେଲ ବି ଦିଆହେବ। ଚାଲନ୍ତୁ, ମୁଁ ବାଟିକି ଆଣେ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ପୁରା ଡନ୍। ଏଇଠି ଦେଖିପାରୁଥିବେ ଫୁଲକୋବି ଆଳୁର ଭଜା, ଏଠି ଉଲ ଚଟଣି ମୁଁ ବନେଇ ନେଇଛି। ଆଉ ଏଇଠି ତ ଡାଲି ଅଲରେଡ଼ି କେତେବେଳୁ କମ୍ପ୍ଲିଟ୍ ହେଲାଣି। ଆଉ ଏଠି କୋବି ଆଳୁ କଷା, ଫୁଲ ବନ୍ଧାକୋବି ସରି। ତ ଏଇଠି ଦେଖିପାରୁଥିବେ ଗ୍ୟାସ୍ ବି ମୁଁ ଏବେ ପୋଛି ନେଉଛି। ଆଉ ଗ୍ୟାସ୍ ପୋଛି ସାରିଲା ପରେ କ୍ଷୀର ବସେଇବି, ତାପରେ ଜଣେ ଜଣେ ଖାଇବେ, ଆଉ ଖାଇବା ପାଇଁ ବାଢ଼ିବି, ଆଉ କ'ଣ କରିବା। ତ ଚାଲନ୍ତୁ।